ନକଲି ପୁଲିସକୁ ଧରିଲା ଅସଲି ପୁଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ ନକଲି ଇନ୍ସପେକ୍ଟର ମନୋଜ ମହାନ୍ତିଙ୍କୁ ଗିରଫ କରିଛି ପୁଲିସ। ଖଣ୍ଡଗିରି ଆଇଆଇସିଙ୍କ ନାଁ ନେଇ ସେ ଦୁଷ୍କର୍ମ ପୀଡ଼ିତାଙ୍କୁ ପ୍ରେମ ନିବେଦନ କରୁଥିଲେ। ନାବାଳିକା ପୀଡ଼ିତାଙ୍କ ଅଭିଯୋଗ କ୍ରମେ ନକଲି ଇନ୍ସପେକ୍ଟରଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜଣେ ନକଲି ଆଇପିଏସ୍ ଅଧିକାରୀ ଗିରଫ ହେବା ପରେ ଏବେ ଜଣେ ନକଲି ଥାନାବାବୁ ଧରାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଧରାପଡ଼ିଥିବା ଏହି ନକଲି ଥାନାବାବୁ ହେଲେ ମନୋଜ ମହାନ୍ତି, ଘର କୋରାପୁଟ ଜିଲ୍ଲା। ଦୀର୍ଘ ଦିନ ହେଲା ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ରହୁଥିବା ମନୋଜ ନିଜକୁ ଖଣ୍ଡଗିରି ଆଇଆଇସି ଭାବରେ ପରିଚୟ ଦେଉଥିଲେ। ନିଜକୁ ଖଣ୍ଡଗିରି ଥାନା ଅଧିକାରୀ କହି ଜଣେ ନାବାଳିକାଙ୍କୁ ଭେଟିବାକୁ ଡାକିଥିଲେ, କିନ୍ତୁ ଏଥିରେ ନାବାଳିକା ଜଣକ ରାଜି ହୋଇନଥିଲେ। ନାବାଳିକା ଜଣକ ଦୁଷ୍କର୍ମ ପୀଡ଼ିତା ହୋଇଥିବା ବେଳେ ମନୋଜ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ନାବାଳିକା ଭେଟିବାକୁ ଯିବାକୁ ମନା କରିବା ପରେ ନକଲି ଥାନାବାବୁ ତାଙ୍କୁ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଖଣ୍ଡଗିରି ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ତଦନ୍ତ ବେଳେ ମନୋଜ ମହାନ୍ତି ଜଣେ ନକଲି ପୋଲିସ ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ସେ ନିଜକୁ ଜଣେ ସାମ୍ବାଦିକ ବୋଲି ମଧ୍ୟ ପରିଚୟ ଦେଉଥିବା ସାମ୍ନାକୁ ଆସିଛି। ମନୋଜ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ପ୍ରଥମେ ଜଣେ ନକଲି ଆଇପିଏସ୍ ଅଧିକାରୀ ଏବଂ ତା ପରଦିନ ଜଣେ ନକଲି ଥାନାବାବୁ ଗିରଫ ହେବା ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।